ଗୁରୁଦେବଜୀ ମିଶନ ସୁରକ୍ଷା ପକ୍ଷରୁ ଦୁର୍ଗମ ଅଞ୍ଚଳରେ ଗ୍ରାମବାସୀମାନଙ୍କୁ ସଚେତନ କରିବା ସହ ବଢାଇଲେ ସାହାଯ୍ୟର ହାତ। ବିଶ୍ୱରେ ମହାମାରୀ କରୋନା ତାଣ୍ଡବ ରଚିଥିବା ବେଳେ ସାରା ଦେଶରେ ଲକଡାଉନ୍ ଥିବାଯୋଗୁ ଅସହାୟ ଦିନମଜୁରିଆ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ପାଇଁ ଗୁରୁଦେବଜୀ ମିଶନ ସୁରକ୍ଷା ପକ୍ଷରୁ ଢେଙ୍କାନାଳ ଜିଲ୍ଲା ସଦରବ୍ଳକ୍ ସପ୍ତଶଯ୍ଯା ପଞ୍ଚାୟତର ମାଝି ସାହି ଗ୍ରାମରେ ଅନୁଷ୍ଠାନ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ କରାଯାଇଛି। କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ମିଶନ ସୁରକ୍ଷା ପକ୍ଷରୁ ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ସାବୁନ ଦ୍ଵାରା ହାତ ଧୋଇବା, ଜରୁରି କାମ ନଥିଲେ ପଦାକୁ ନଯିବା, ମୁହଁରେ ମାସ୍କ କିମ୍ବା ଗାମୁଛା ବ୍ୟବହାର କରିବା ପାଇଁ ପରାମର୍ଶ ଦେବା ସହିତ 100 ଜଣଙ୍କୁ ସାବୁନ, ବିସ୍କୁଟ, ମାସ୍କ ପ୍ରଦାନ କରିବା ସହ ପାଠ ପଢୁଥିବା ପିଲାମାନଙ୍କୁ ଖାତା ଓ ପେନ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ମାଷ୍ଟର ଇଂ ସୌମ୍ୟବ୍ରତ ସାହୁ, ଇନ୍ଦ୍ରଜିତ ସାହୁ, ସୁସିଲ ବେହେରା, ବିଜ୍ଞାନ ମହାନ୍ତି, ଦୀପକ ରଂଜନ ମିଶ୍ର, ପ୍ରିୟବ୍ରତ ପ୍ରଧାନ, ଭଗତ ଭରଦ୍ୱାଜ ପ୍ରଧାନ ପ୍ରମୁଖ ଯୋଗଦାନ କରି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଏହିଭଳି ଦୁର୍ଗମ ଆଦିବାସୀ ଅଞ୍ଚଳରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିବାରୁ ଗ୍ରାମବାସୀ ଖୁସି ପ୍ରକଟ କରିବା ସହିତ ଅନୁଷ୍ଠାନକୁ ପ୍ରଶଂସା କରିଛନ୍ତି।
ନା ଦୁଲାରାମ ବାସ୍କେ, ଆମ ଘର ହେଉଛି ସପ୍ତଶଯ୍ଯା ମାଝିସାହି। ଆମ ମାଝିସାହିରେ ମିଶନ ସୁରକ୍ଷା ତରଫରୁ ଯେଉଁ ଭାଇମାନେ ଆସିଥିଲେ, ଆମକୁ କରୋନା ବିଷୟରେ ବହୁତ କିଛି ଶିକ୍ଷା ଦେଲେ। କେମିତି ହାତ ଧୋଇବୁ ଆଉ ବାହାରକୁ ଗଲାବେଳେ କ'ଣ ମାସ୍କ ପିନ୍ଧିକରି କେମିତି ବାହାରକୁ ଯିବୁ, ସେଇ ବିଷୟରେ ବହୁତ ଗୁଡ଼ାଏ ଶିକ୍ଷା ଦେଇଥିବାରୁ ଆମ ମିଶନ ସୁରକ୍ଷା ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦୁର୍ଗା ହେମ୍ବ୍ରମ, ଆମ ଗାଁ ନାଁ ହେଉଛି ମାଝିସାହି ସପ୍ତଶଯ୍ଯା। ଆମର ଏଇ ଯେଉଁ ଆମ ଗାଁ ଗହଳିରେ ଯେଉଁ ଲୋକମାନେ, ଯେଉଁ ସାମ୍ବାଦିକମାନେ ଆମମାନଙ୍କୁ ଯେଉଁ କରୋନା ସଚେତନ ଦେଇଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ସେମାନେ ମଧ୍ୟ ଆମକୁ ଯେଉଁ ପ୍ରକାର ଆମେ ହାତ ଧୋଇବୁ, ସେ 10 ପ୍ରକାର ଯେଉଁ ଟିପ୍ସ ଅଛି, ସେ ପ୍ରକାରର ମଧ୍ୟ ଆମକୁ ହାତ ଧୋଇବାର ପ୍ରୋସେସ୍ କେମିତି ସେଭଳି ଆମକୁ ବତେଇଲେ ଏବଂ ଆମକୁ ଗୋଟେ ଗୋଟେ ମାସ୍କ ମଧ୍ୟ ପ୍ରଦାନ କରିଛନ୍ତି। ସେଥିପାଇଁ ଏଇ ସାମ୍ବାଦିକ ଏବଂ ମୋର ମିଶନ ଶକ୍ତି ଯେଉଁ
ମିଶନ ସୁରକ୍ଷା।
ମିଶନ ସୁରକ୍ଷା ଯେଉଁ ତରଫରୁ ଯେଉଁ ଭାଇମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଆଜି ଆସିଥିଲୁ ମିଶନ ସୁରକ୍ଷା ତରଫରୁ ମାଝିସାହିର ସପ୍ତଶଯ୍ଯା ଗ୍ରାମ ପଞ୍ଚାୟତ ଗ୍ରାମକୁ ଆସିଥିଲୁ। ଆଜି କରୋନା ପାଇଁ ଆମେ କେମିତି ସଚେତନ କରାଇବୁ, ସେହି ବିଷୟରେ ପିଲାମାନଙ୍କୁ ସାବୁନରେ ହାତ ଧୋଇବା ଶିଖାଇବା ସହିତ ମାସ୍କ ବାଣ୍ଟିଥିଲୁ ଏବଂ କିଛି ଛୋଟ ପିଲାମାନଙ୍କୁ ଦେଖୁଛନ୍ତି, ତାଙ୍କମାନଙ୍କୁ ଆମେ ବିସ୍କୁଟ ଏବଂ ଖାତା ପେନ୍ ସହିତ ପ୍ରଦାନ କରିଥିଲୁ। ସେମାନେ ସଚେତନ ହୋଇଛନ୍ତି।
ନମସ୍କାର, ମୋ ନାଁ ଇନ୍ଦ୍ରଜିତ ସାହୁ। ଆଜି ଆମେ ମାଝିସାହି ସପ୍ତଶଯ୍ଯା ଗ୍ରାମ ପଞ୍ଚାୟତର ମାଝିସାହି ଗ୍ରାମରେ ପହଞ୍ଚିଥିଲୁ। ମିଶନ ସୁରକ୍ଷା ତରଫରୁ ଛୁଆମାନଙ୍କୁ କେମିତି ସାବୁନ ହାତ ଧୁଆନ୍ତି ଆଉ ପାଠ ପଢ଼ିବା ପାଇଁ ଖାତା ପେନ୍ ପ୍ରଦାନ କରାଗଲା। 10ଟା ପ୍ରଣାଳୀ ଆମେ ହାତ ଧୁଆ ଶିଖେଇଲୁ। ହାତ କେମିତି ଉପର ତଳ କରି ହାତ ସବୁ 10ଟା ପ୍ରଣାଳୀ କରି ଶିଖେଇଲୁ। ଆଉ ଛୋଟ ଛୁଆଙ୍କୁ ବିସ୍କୁଟ ଦେଲୁ, ସାବୁନ ବାଣ୍ଟିବା ସହିତ ଖାତା ପେନ୍ ବି ବାଣ୍ଟିଲୁ।
ପୂଜା ବାସ୍କେ। ଯେଉଁ ଅଙ୍କଲ ମାନେ ଆସିଥିଲେ, ସେମାନେ ଆମକୁ ହାତ ଧୋଇବା ଏବଂ ଆମ ପାଇଁ କେମିତି ସୁରକ୍ଷା ରହିବୁ, ସେଥିପାଇଁ ସେ ଆମକୁ ଶିଖେଇଲେ। ସେଥିପାଇଁ ଆମକୁ ଭଲ ଲାଗିଲା। ଏଇ ମିଶନ ସୁରକ୍ଷା ଯେଉଁମାନେ ଆସିଥିଲେ, ତାଙ୍କୁ ଯେଉଁ କାମ କଲେ ସେମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ସୁରକ୍ଷିତ ହେଇକି ରହୁଛୁ।
ନମସ୍କାର, ମୁଁ ସୌମ୍ୟବ୍ରତ ସାହୁ, ଫାଉଣ୍ଡର ମିଶନ ସୁରକ୍ଷା। ଆଜି ଯେଉଁ ପ୍ରୋଗ୍ରାମ ଆମର ହେଇଛି ମାଇକ୍ରୋ ମିଡ଼ିଆ ଆଉ ମିଶନ ସୁରକ୍ଷା ଅନୁକୂଳରେ, ଆମର ଏଠି ବହୁତ ଆମର ଯେଉଁ ମେମ୍ବରମାନେ ଆସିଥିଲେ, ସମସ୍ତେ ମିଶନ ସୁରକ୍ଷା ଆଉ ଯେଉଁ ଆମର ଯେଉଁ ଟାଇକଣ୍ଡର ସେ ପ୍ରଶିକ୍ଷାର୍ଥୀ ଅଛନ୍ତି, ସେମାନେ ବି ଆସିଥିଲେ। ଏଠି ଯେଉଁ ମାଝି ସାହି ଆମର ଯେଉଁ ଗ୍ରାମ ପଞ୍ଚାୟତ ଯେଉଁ ସପ୍ତଶଯ୍ଯା ଅଣ୍ଡରରେ ଅଛି, ସେଠି ଆମେ କେମିତି ଲୋକମାନେ ସଚେତନ ରହିବେ ଆଉ ସଚେତନ ଯେଉଁ କମି ରହିଥିଲା, ଆମେ ତାକୁ ଫୁଲଫିଲ୍ କରିବା ପାଇଁ କେମିତି ହାତ ଧୋଇବେ, କେମିତି ନିଜର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାମାଜିକ ଦୂରତ୍ୱ ରଖିବେ, କେମିତି କାମ କରୁଛନ୍ତି, କେମିତି ଘରକୁ ଗାଁରୁ ବାହାରିଲା ବେଳକୁ ମାସ୍କ ପିନ୍ଧିବେ, ଏଇସବୁ ବିଷୟରେ ଆମର ସଚେତନତା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଆଗରୁ ଅଲରେଡ଼ି ହେଇଥିଲା କିଛି ଗ୍ରାମ ପଞ୍ଚାୟତରେ, ବଟ୍ ସ୍ୱତନ୍ତ୍ର ସ୍ପେଶିଆଲ ସଚେତନତା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଗାଁ ଗାଁ ବୁଲିକି ଆମେ ଏଇ କାର୍ଯ୍ୟକ୍ରମ ଆଗକୁ ଜାରି ରଖିବୁ।